ସ୍ବଳ୍ପ ବୃଷ୍ଟିପାତ ଯୋଗୁଁ ଉଜୁଡ଼ିବାକୁ ବସିଲାଣି ଧାନ ଚାଷ। ବର୍ଷା ଅଭାବରୁ କେନ୍ଦ୍ରାପଡ଼ା ଜିଲ୍ଲାର ହଜାର ହଜାର ଏକର ଚାଷ ଜମି ଫାଟି ଆଁ କଲାଣି। ଭାଦ୍ରବ ମାସ ଶେଷ ହେବାକୁ ବସିଲାଣି, ହେଲେ ବର୍ଷା ହେଉନି। ଚାଷୀ କୂଳ ଏବେ ଚିନ୍ତାରେ। ଜିଲ୍ଲାର 9ଟି ବ୍ଲକ ଅଞ୍ଚଳରେ ସମାନ ସ୍ଥିତି ସାମ୍ନାକୁ ଆସିଛି। ଋଣ କରି ଧାନ ଚାଷରେ ଖର୍ଚ୍ଚ କରିଥିବା ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ସମବାୟ ବ୍ୟାଙ୍କ ଏବଂ ହାତ ଉଧାରି କରି ଧାନ ବିହନ, ସାର, କୀଟନାଶକରେ ଅର୍ଥ ଖର୍ଚ୍ଚ କରିଥିବା ବେଳେ ଏବେ ବିହନ ଖର୍ଚ୍ଚ ବି ଉଠି ପାରିବନି ବୋଲି ଚାଷୀ କହିଛନ୍ତି। କେବଳ କ୍ଷେତ୍ରରେ ବିଭିନ୍ନ ଉତ୍ସରୁ ପମ୍ପ ଯୋଗେ ପାଣିରେ ବିଲ ମଡ଼ାଉଛନ୍ତି ଚାଷୀ, କିନ୍ତୁ ତାହା ଚାଷ କାମ ପାଇଁ ଯଥେଷ୍ଟ ହେଉନାହିଁ। ତେବେ ସମସ୍ତ ଉଠା ଜଳସେଚନ ଏବଂ ବ୍ରାଞ୍ଚ କେନାଲ ଗୁଡ଼ିକ ଦ୍ୱାରା ଯଥେଷ୍ଟ ପରିମାଣର ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ଚଳିତ ବର୍ଷ ଜିଲ୍ଲାର 9ଟି ବ୍ଲକରେ 1,18,000 ଉର୍ଦ୍ଧ୍ୱ ହେକ୍ଟର ଜମିରେ ଚାଷ ହୋଇଛି। ତେବେ ଏବେ ବି ବର୍ଷା ଅଭାବରୁ 489 ହେକ୍ଟର ଅଧିକ ଜମିରେ ଚାଷ କାମ ବନ୍ଦ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ଆମ ସହଯୋଗୀ କୈଳାସ ସିଧାସଳଖ ଯୋଡ଼େଇଛନ୍ତି। କୈଳାସ, ବର୍ତ୍ତମାନ ଯଦି ଦେଖିବା ସ୍ବଳ୍ପ ବୃଷ୍ଟିପାତ ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ଅପଡେଟ୍ କ'ଣ ଅଧିକ ଆସୁଛି ବା ସୂଚନା କ'ଣ ସାମ୍ନାକୁ ଆସୁଛି ବର୍ତ୍ତମାନ?
ହଁ, ନିହାତି କହିବା ବର୍ଷା ଅଭାବରୁ ଧାନ ଚାଷ ଚଳିତ ବର୍ଷ ଉଜୁଡ଼ିବାକୁ ବସିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି ଯେଉଁ ରହିଛି 9ଟି ବ୍ଲକରେ 1,18,000ରୁ ଉର୍ଦ୍ଧ୍ୱ ହେକ୍ଟରରେ ଧାନ ଚାଷ ଚଳିତ ବର୍ଷ କରାଯାଉଛି। ତେବେ ଯଦି କହିବା ପାଖାପାଖି ଏବେ ବି ପାଖାପାଖି 500 ହେକ୍ଟରରୁ ଉର୍ଦ୍ଧ୍ୱ ହେକ୍ଟରରେ ଧାନ ଚାଷ ଆରମ୍ଭ ହୋଇପାରିନି। ଯଦି କହିବା ଭାଦ୍ରବ ମାସ ଶେଷ ହୋଇଥିଲେ ମଧ୍ୟ ଯେହେତୁ ବର୍ଷାର ଅଭାବ ରହିଛି, ଧାନ ଚାଷ କହିବା ସରିପାରୁନାହିଁ। ସେପଟେ ଯେଉଁ ଚାଷୀମାନେ ରହିଥିଲେ, ଧାନ ଚାଷ ତଳି ରୋଇଥିଲେ, ସେଗୁଡ଼ିକ ବିଲ ଗୁଡ଼ିକ ମଧ୍ୟ ପାଣି ଅଭାବରୁ, ବର୍ଷା ଅଭାବରୁ ଫାଟି ରହିଛି। ସେପଟେ ଯଦି କହିବା ତଳି ଗୁଡ଼ିକ ମଧ୍ୟ ନଷ୍ଟ ହେବାକୁ ବସିଲାଣି, ଯାହାଫଳରେ ଚାଷୀଙ୍କ ମଧ୍ୟରେ ଯଦି କହିବା ଗୋଟେ ହତାଶର ଭାବ ଦେଖାଦେଇଛି। କାରଣ ଚାଷୀ କୂଳ ଅଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଲୋକ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି, ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଯେଭଳି ଭାବେ ବର୍ଷାର ଦେଖାଯାଇଛି, ବ୍ୟାଘାତ ଦେଖାଯାଇଛି, ଯାହାଫଳରେ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ତେବେ ସିଧାସଳଖ ଆମ ସହିତ ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ବର୍ତ୍ତମାନ କେତେ ଚାଷ କାମ ସରିବା କଥା, ବର୍ତ୍ତମାନ କେମିତି କ'ଣ ରହିଛି ସ୍ଥିତି?
ବର୍ଷା ନାହିଁ, ବହୁତ ହଇରାଣ ହେଉଛନ୍ତି ଲୋକ, ଚାଷୀ। ପାଣି ନାହିଁ କେଉଁଠି କିଛି, କେନାଲ ସଫା ହେଇଛି, ପାଣି ନାହିଁ, କେମିତି କ'ଣ କରିବେ? ମରିଲେଣି, ତଳା ସବୁ ପଡ଼ିଛି, ପଡ଼ିଆ ବି ଆହୁରି ପଡ଼ିଛି, ଏମିତି ରହିଛି ସବୁ। ଆଉ
କ'ଣ ଅସୁବିଧା ହେଉଛି?
ଅସୁବିଧା କ'ଣ, ପୋକ ନାଗିବାକୁ ବାହାରିଲେଣି, ଯେତିକି ରୁଆ ହେଇଥିଲା ଆଉ ପୋକ ନାଗିବାକୁ ବାହାରିଲେଣି, ଆଉ ମରିବେ ସବୁ। ଆଉ କ'ଣ କେମିତି କରିବେ? ଚାଷ ଜମି ହଇରାଣ ହେବେ ଚାଷୀ। ଆଉ
କହିବେ କେତେ ଜମି ଚାଷ କରିଥିଲେ, ବର୍ତ୍ତମାନ କ'ଣ ରହିଛି ସ୍ଥିତି, କ'ଣ ରହିଛି, କେତେ ଦିନ ହେବ ବର୍ଷା ନାହିଁ, କ'ଣ ସମସ୍ୟା ହେଉଛି?
ବର୍ଷା ତ ଆଜିକି 15-20 ଦିନ ହେଲା ବର୍ଷା ଛାଡ଼ିଗଲାଣି। ଜମି ଯେଉଁ 3-4 ଏକର ଜମି ହେକ୍ଟର ଆମେ ଚାଷ କରିଥିଲୁ, ସେସବୁ ଉଜୁଡ଼ିବାକୁ ବସିଲାଣି। ଧାନରେ ପୋକ ଆଉ ସବୁ ଶୁଖିଲା ପଡ଼ିଛି, ପାଣି ନାହିଁ, ବହୁତ ଘାସ ବି ପ୍ରବଳ ହୋଇଗଲାଣି। ଆଉ ତେଣୁ ଯେମିତି ତୁରନ୍ତ ପାଣି ଦେବା ପାଇଁ ଯଦି ସରକାର ପଦକ୍ଷେପ ନିଅନ୍ତେ, ତାହେଲେ ଆମେ ଚିର ଉପକୃତ ହୁଅନ୍ତୁ। ଆଉ
ଅବିକା ଯେହେତୁ ବର୍ଷା ନାହିଁ,
ବର୍ଷା ଆଉ ବର୍ଷା ନାହିଁ, ମରୁଡ଼ି ମାନେ କିଛି ନାହିଁ, ହେଇପାରୁନି ବର୍ଷା, ଚାଷ ଜମି ସବୁ ପଡ଼ିଆ ରହୁଛି, କିଛି ଆମେ ଧାନ ଚାଷ କରିପାରୁନୁ। ଆଉ ଏଇଭଳିଆ ପରିସ୍ଥିତି ହେଇଛି। ଆଉ ଜମିର ସ୍ଥିତି ଖୁବ୍ ମାନେ ଉଜୁଡ଼ିବାକୁ ବସିଲାଣି।
ଚାଷ କାର୍ଯ୍ୟ ବର୍ଷା ନ ହେବ, ପାଣି ନ ପହଞ୍ଚିବ, କ'ଣ ସମସ୍ୟା ହେବ?
ସମସ୍ୟା ସବୁ ଲୋକମାନେ, ଚାଷୀମାନେ ସବୁ ମରିଯିବେ। ଯେଉଁ କରଜ ଫର୍ଜ କରିଛନ୍ତି ତାକୁ ସୁଝି ପାରିବେନି, ଏମିତି ହେଇକିରି ସବୁ ବିଲରେ ସବୁ କୀଟନାଶକ ଔଷଧ ଖାଇ ମରିବେ। ଆଉ କ'ଣ।
ଏବେ ଚାଷ ସରିପାରୁନି?
ନା, ଚାଷ ସରିପାରୁନି।
କହିବେ କି କ'ଣ ସମସ୍ୟା ହେଉଛି, କେତେ ଦିନ ହେବ, କହିବା କେତେ ଜମି ଅବିକା ଚାଷ କରାଯାଇଛି, ଏବେ ଆହୁରି ଅନେକ କେତେ ଜମି?
ସାର୍, ଏବେ ଆହୁରି ହେକ୍ଟର ହେକ୍ଟର ଜମି ଅଛି, ଆଉ ଆମେ ପାଣି ପମ୍ପ ଲଗେଇକି ଥୋଡ଼ା ରହିଛୁ। ଆଉ ଜଳି ତ ଶୁଖିଗଲାଣି ସବୁ, ଆଉ ନାଳ ତ ସଫେଇ କଲେ ପାଣି ଆସିଲାନି। ଆପଣ କ'ଣ କରିବୁ? ସବୁ ଫାଟିକି ସବୁ ଆଁ କଲାଣି, ଜମିର ଆଉ ପରିସ୍ଥିତି ନାହିଁ। ଆମେ ଲୋନ୍ ଫୋନ୍ କରିଛୁ, କିଛି ଆଉ ସାର୍ ଉପାୟ ନାହିଁ, ଆମେ ମୁଣ୍ଡରେ ହାତ ଦେଇ ବଇଛୁ ସାର୍। କ'ଣ କରିବୁ? ପାଣିର ତ ଏଇ ସମସ୍ୟା। ଆହୁରି ଅଧେ ଜମି ରୁଆ ହେଇନି ସାର୍ ମୋର, ହେଇ ଆହୁରି ସେଠି ମାଣେ ଜମି ରହିଛି, ରୋଇପାରୁନି ସାର୍। ସାର୍, ପାଣି ନାହିଁ, କ'ଣ କରିବୁ? ପାଣି ନାହିଁ, ରୋଇପାରୁନି। ଆଉ କଳ ପମ୍ପ ଚଲେଇକି ନେଇ ଏତିକି ରହୁଛି, ଡବଲ ପଇସା ସାର୍ ଖର୍ଚ୍ଚ। କ'ଣ କରିବୁ? ମୁଣ୍ଡରେ କିଛି ହାତ କାମ କରୁନି।
ଯେତିକି ରୁଆ ହେଇଥିଲା ସେମିତି ରହିଛି?
ଆଜ୍ଞା। ସିଏ ଅବିକା ପୁରା ଶୁଖିକି ଯାଇ ଜଳିକି ରହିଛି, ଆପଣ ଦେଖୁନାହାନ୍ତି ସାର୍, ସେ ଜଳିକି ରହିଛି। ଆମେ କ'ଣ କରିବୁ? କିଛି ଉପାୟ ନାହିଁ ସାର୍।
ନିହାତି ଯଦି କହିବା, କହିବେ କି ଧାନ ଚାଷ ବର୍ତ୍ତମାନ କେତେ ଜମି ଆହୁରି ଚାଷ କରିବାକୁ ବାକି ରହିଛି, ବର୍ତ୍ତମାନ କେତେ ସରିବା କଥା?
ନିଶ୍ଚିତ ପକ୍ଷେ ଯାହା ଚିନ୍ତାଜନକ।
ହାରାହାରି ବୋଧେ 75 ଭାଗ ରୁଆ ହେଇଛି, ବହୁ କଷ୍ଟରେ ଓଦା ଶୁଖିଗଲା, ପୁଣି ଡବଲ ଚାଷ ହେଲା, ଗାଡ଼ି ପଇସା ଦିଆଗଲା, ଆଉ ବହୁ କଷ୍ଟରେ 75 ଭାଗ ରୁଆ ହେଇଛି, 25 ଭାଗ ଆହୁରି ପଡ଼ିଆ ପଡ଼ିଛି, ଓଦା ହେଇକି ଜମି ପଡ଼ିଛି, ଚାଷୀ ଚାଷ କରିପାରେନି। ତଳା ସବୁ ପୋକ ଲାଗିଗଲେଣି, ବଡ଼ ବଡ଼ ହେଇଗଲାଣି, ଶିବ ଉପାଡ଼ି ହେବାଟା ରୋଇ ହେବନି। ତାପରେ ବର୍ଷା ତ ନାହିଁ, ଆଉ ରାଜ୍ୟ ସାରା ତ ମରୁଡ଼ି, ଆମର କେନ୍ଦ୍ରାପଡ଼ା ଜିଲ୍ଲାଟା ବେଶୀ ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାଟା ଆମର ଆଉ ପାଣିର ସୁବିଧା ନାହିଁ, କେନାଲର ସୁବିଧା ନାହିଁ।
ଏମିତି LI point ଯେଉଁମାନେ ସବୁ ପାଣି ପଞ୍ଚାୟତ ହେଇଛି, ପାଣି ପଞ୍ଚାୟତର ଆମର ସବୁ ଚାଷୀମାନେ ଗତ ବର୍ଷ ଫସଲ ଚାଲିଗଲା, ପାଣି ପଇସା ଦେଇପାରିଲେନି, ବାକି ରହିଗଲା, ତେଣୁକରି ବଟର ବସି ପଡ଼ିନି, ସେମିତି ହଇରାଣ ହେଇ ଯାହା ଝିପିଝିପି ବର୍ଷା ଯେଉଁ ହେଇଥିଲା, ସେ ଝିପିଝିପି ବର୍ଷାରେ ଯାହା କିଛି କରିକି ଲୋକ ରହିଛନ୍ତି, ଏମିତି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସାର ପକାଇ ପାରୁନାହାନ୍ତି, ପାଣି ଶୁଖିଯାଇ ସବୁ ପୋକ ଲାଗିଗଲେଣି ଧାନ, ପାଣି ନାହିଁ ବୋଲି ଏଇଭଳିଆ ସମସ୍ୟା।
ନିଶ୍ଚିତ ପକ୍ଷେ ବର୍ଷାକୁ ଅପେକ୍ଷା କରୁଛି ଚାଷୀଙ୍କର, ସେପଟେ ଜମି ଫାଟି ଆଁ କଲାଣି, ଚାଷକୁ ପ୍ରଭାବିତ ମଧ୍ୟ ହୋଇଛି ଏବଂ ପାଣିରେ ଚାଷ ଜମିରେ ପାଣି ଯୋଗେ ପାଣି ମଡ଼େଇବା ମଧ୍ୟ କଷ୍ଟକର, କାରଣ ଯେହେତୁ ଅଧିକ ଖର୍ଚ୍ଚ ହେବ, ସେଥିପାଇଁ ମଧ୍ୟ ତାଙ୍କ ପାଖେ ସମ୍ଭବ ନୁହେଁ ବୋଲି ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଚାଷୀ।
ତେବେ ନିହାତି ଯଦି କହିବା, କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ
ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣ ସମସ୍ତ ସୂଚନା ପାଇଁ।